ପତ୍ରକାର ବନ୍ଧୁମାନେ, ସଜ୍ଜନ ମଣ୍ଡଳୀ, ଆଜି ତିନୋଟି କାରଣ ପାଇଁ ସମଗ୍ର ଭାରତବର୍ଷରେ କିଏ କ'ଣ କହିବ ନ କହିବ ସେ କଥାକୁ ଖାତିର ନ କରି ଜଳ, ଜମି, ଜଙ୍ଗଲ, ମା, ମାଟି, ମଣିଷ, ଶିକ୍ଷା, ସ୍ୱାସ୍ଥ୍ୟ, ଯାତାୟାତ ଏବଂ ପ୍ରଜା ପ୍ରଶାସନ ପ୍ରତିନିଧିକୁ ଏକାକାର କରି ସମଗ୍ର ଭାରତବର୍ଷରେ ଯେଉଁମାନେ ଚିନ୍ତା କରୁନଥିଲେ, ଯେଉଁମାନେ ସ୍ୱପ୍ନ ଦେଖୁନଥିଲେ, ସେଭଳି ଏକ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମରେ ଯୋଗଦାନ ସହିତ ପ୍ରଜା ପ୍ରଶାସନ ପ୍ରତିନିଧିକୁ ଏକାକାର କରିବା ପାଇଁ 5Tର ମାନ୍ୟବର ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ଏବଂ କର୍ମକର୍ତ୍ତା, ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଦୂରରେ ଶୁଣୁଥିବା, ଆବାଜରେ ଶୁଣୁଥିବା ମୋର ପିତୃତୁଲ୍ୟ ଗୁରୁଜନ ମା ଭଉଣୀମାନେ, ଆପଣମାନଙ୍କୁ ଏ କଥା କହିବାର ଉଦ୍ଦେଶ୍ୟ, ଆପଣମାନେ ନିଶ୍ଚିନ୍ତ ଭାବରେ ଚିନ୍ତା କରୁଥିବେ, ଗୋଟିଏ ସାଧାରଣ ଶିଶୁ ସମାଜକୁ ଭଲ ଭାବରେ ଆସିବା ପାଇଁ ମମତା ଯୋଜନାକୁ ବିଚାର କରି ପରବର୍ତ୍ତୀ ସମୟରେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଦର୍ଶ ବିଚାର କରି ଗ୍ରହଣ କରିଥିବା ମମତା ଯୋଜନା ଆଜି ସମଗ୍ର ଭାରତବର୍ଷରେ ଏକ ନମ୍ବର ସ୍ଥାନ ପାଇଥିବା, ବିଭିନ୍ନ କ୍ଷେତ୍ରରେ ଆଦର୍ଶ ମୁଖ୍ୟମନ୍ତ୍ରୀ ଏବଂ ଗ୍ରାମ୍ୟ ଉନ୍ନୟନ ଯୋଜନାରେ ପ୍ରଥମ ମୁଖ୍ୟମନ୍ତ୍ରୀ, ଆଦର୍ଶ ପ୍ରଶାସକ, ଏଭଳି ବିଚାରରେ ବାରମ୍ବାର କୃଷି କର୍ମଣ ପୁରସ୍କାର, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ନମ୍ବର 1 ଏବଂ ବିକାଶ କ୍ଷେତ୍ରରେ ଯେତେବେଳେ ତାଙ୍କରି ନେତା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନୁହନ୍ତି, ସେ ସମୟରେ ଅଟଳ ବିହାରୀ ବାଜପେୟୀ ଯେତେବେଳେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ବି ମଧ୍ୟ ଅଟଳ ବିହାରୀ ବାଜପେୟୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପକୁ ବିଚାର କରି ଏକ ନମ୍ବର ଆଦର୍ଶ ମୁଖ୍ୟମନ୍ତ୍ରୀ କହିଥିଲେ, "Only Chief Minister of India who has implemented, who has formulated by the then Prime Minister Mr. Atal Bihari Vajpayee." ଏ କଥା ସମଗ୍ର ଭାରତବର୍ଷର ଖବର କାଗଜରେ ପତ୍ରକାର ବନ୍ଧୁମାନଙ୍କରେ। ମୋର ସାଧାରଣ ନାଗରିକ ଅର୍ଥ ଅଭାବରୁ ଚିକିତ୍ସାରେ କେବଳ ସାମାନ୍ୟ ଅର୍ଥରେ ଅଭାବରେ ମୃତ୍ୟୁ ନ ହୁଅନ୍ତୁ, ଏ ପ୍ରକାର ବିଚାର କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କାହିଁକି ହେଲେନି, ତାର ଗୋଟିଏ ଉତ୍ତର ଦେବି। ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେଇଥିଲେ ସେ ବୋଧହୁଏ ରୋଗୀ ଶବ ପାଖକୁ ଯାଇଥାନ୍ତା ସତ୍କାର ସମୟରେ। ଆୟୁଷ୍ମାନ ଭାରତ ସେଇଥିପାଇଁ ରାଜ୍ୟ ସରକାର ଗ୍ରହଣ କଲେନି। ତାଠୁ ତତୋଧିକ ମହିଳାମାନଙ୍କୁ 10 ଲକ୍ଷ ଏବଂ ପୁରୁଷମାନଙ୍କୁ 5 ଲକ୍ଷ, ଏଇଭଳି ଭାବରେ 15 ଲକ୍ଷ ଗୋଟିଏ ପରିବାରରେ ଯେକୌଣସି ସାଙ୍ଗରେ ଥିଏଟରକୁ ଯାଅ, କୌଣସି କ୍ଷେତ୍ରରେ ଯେତେବେଳେ ଚିକିତ୍ସା ପାଇଁ, କୋଉଠି ଏକ୍ସରେ ପାଇଁ, କୋଉଠି ଟେକ୍ନିସିଆନ ପାଇଁ, ଏ କାର୍ଯ୍ୟକ୍ରମ କରିବା ପାଇଁ ବିଚାର କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ପ୍ରଦାନ ଆଜି ଭାରତବର୍ଷରେ ଗୋଟେ ଆଦର୍ଶ ସୃଷ୍ଟି କରି।